ପ୍ରଭାତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଶିକ୍ଷାଦାନକୁ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଗୋଟିଏ ନୂତନ ଗୀତ ପଢ଼ିବା। ଗୀତଟିର ନାମ ହେଲା ମାଟି ଏବଂ ତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। ତେବେ ନନ୍ଦକିଶୋର ସାମଲଙ୍କ ବିଷୟରେ ଆମେ ପ୍ରଥମେ ଟିକିଏ ଜାଣିବା। ନନ୍ଦକିଶୋର ସାମଲ ସେ ଓଡ଼ିଆ ସାହିତ୍ୟର ଜଣେ ଜଣାଶୁଣା ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଭାବରେ ପରିଚିତ। ସେ ପୁଣି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ଲେଖକ ଭାବେ ସମ୍ମାନିତ। ସେ କଟକ ଜିଲ୍ଲାର ମହଙ୍ଗା ଥାନା କୁସୁପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ କବିତା ଲେଖିଛନ୍ତି। ତନ୍ମଧ୍ୟରୁ ଆମେ ଏ ମାଟିର ସୁନା ଫରୁଆ ତାଙ୍କର ବହୁ ପଠିତ ଶିଶୁ ଲେଖା ମଧ୍ୟରୁ ଅନ୍ୟତମ। ମା ଭଳି ମାଟି ଆମକୁ ଖାଦ୍ୟ, ବାସ ଦେଇ ପାଳନ କରିଥାଏ। ଯେତେବେଳେ ଯାହାର ଯେଉଁ ଜିନିଷ ଲୋଡ଼ା, ତାହା ସେ ଦେଇଥାଏ। ମାଟିର ଗୁଣଗାନ ଓ ମହତ୍ତ୍ୱ ପ୍ରତିପାଦନ କରିବା ପାଇଁ କବି ନନ୍ଦକିଶୋର ସାମଲ ଏ କବିତାକୁ ରଚନା କରିଛନ୍ତି। ତେବେ ପିଲାମାନେ, ଆମେ ପ୍ରଥମେ ଗୀତଟିକୁ ଆବୃତ୍ତି କରିବା। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରି ଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇଁ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଛାତିକି ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଖଣି ଖାଦାନ କେତେ ଯେ କେଜାଣି ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ, ଆଉ ଜଣେ କାହିଁ କିଏ? ତେବେ ଠିକ୍ ଅଛି ପିଲାମାନେ, ତୁମେ ତ ଗୀତର ଆବୃତ୍ତି ଶୁଣିଲ, ତାକୁ ଘରେ ଆବୃତ୍ତି କରିବ। ପିଲାମାନେ, ଆସ ପଦ୍ୟଟିକୁ ବୁଝିବା। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରି ଦେଲେ ମିଲେ ଯୁଗ ଯୁଗ ଇତିହାସ। ପିଲାମାନେ, ତୁମେମାନେ ମାଟି ତ ଦେଖିଛ। ମାଟି ଅନେକ ପ୍ରକାରର। ବିଭିନ୍ନ ପ୍ରକାର ମାଟିରେ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ହୋଇଥାଏ। ଏ ମାଟିରେ ଆମେ ବାସଗୃହ କରି ରହୁଛୁ। ବିଭିନ୍ନ ପ୍ରକାର ଖାଦ୍ୟ ଉତ୍ପାଦନ କରି ଆମେ ଜୀବନ ଧାରଣ କରୁଛୁ।
ଏ ମାଟିର ଇତିହାସକୁ ଯଦି ଆମେ ଦୃଷ୍ଟି ପକାଇବା, ମାଟି ତଳେ ଚାପି ରହିଥିବା ଦୁଇଟି ସହର ଯଥା ମହେଞ୍ଜୋଦାରୋ ଏବଂ ହରପ୍ପା ର ଭଗ୍ନାବଶେଷର ପୁନରୁଦ୍ଧାର କରାଯାଇଛି। ଅତୀତରେ ରାଜା ମହାରାଜାମାନେ ମାନଙ୍କର ବୀରତ୍ୱର କାହାଣୀ ଏବଂ ତାଙ୍କର ସ୍ମୃତି ଅଦ୍ୟାବଧି ବିଦ୍ୟମାନ ହୋଇ ରହିଛି, ଯଥା ଶିଶୁପାଳ ଗଡ଼, ଲଳିତଗିରି, ଉଦୟଗିରି, ବାରବାଟୀ ଦୁର୍ଗ। ପିଲାଟି ବେଳରୁ ପାଲିଛି ଆମକୁ ସୁଖରେ ଆହାର ଦେଇ, ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇଁ। ପିଲାଟି ବେଳରୁ ଆମେ ଯେତେବେଳେ ଜନ୍ମଲାଭ କରିଥାଉ, ସେତେବେଳେ ପ୍ରଥମେ ଏଇ ମାଟି ମାଆରେ ପାଦ ଦେଇଥାଉ। ତେବେ ମା ଯେପରି ତା ପିଲାକୁ ଛୋଟରୁ ଅତି ସ୍ନେହରେ ଲାଳନ ପାଳନ କରି ବଡ଼ କରିଥାଏ, ଠିକ୍ ସେହିପରି ମାଟି ମା ମଧ୍ୟ ଆମକୁ ଛୋଟରୁ ଅତି ସ୍ନେହରେ ଖାଦ୍ୟ ଆହାର ଦେଇ, ତା ପାଣି ପବନ ଦେଇ ଆମକୁ ଛୋଟରୁ ବଡ଼ କରିଥାଏ। ଏବଂ ସେ ଆଉ କ'ଣ ଦେଇଛି? ଗଛରେ ରଖିଛି ଜାତି ଜାତି ଫଳ ଏଠି ସେଠି ସବୁ ଠେଇଁ। ସେ ଗଛରେ ଆମ ପାଇଁ ବିଭିନ୍ନ ପ୍ରକାର ଗଛରେ ବିଭିନ୍ନ ପ୍ରକାର ଫଳ ଆମ ପାଇଁ ସାଇତି କରି ରଖିଦେଇଛି। ତାପରେ ଦେଖ, କାଠ ତ ଦେଇଛି ଘର କରିବାକୁ, ଛପର ପାଇଁକି ନଡ଼ା, ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। କାଠ ତ ଦେଇଛି ଘର କରିବାକୁ, ସେ ଆମକୁ ଆଉ କ'ଣ ଦେଇଛି ଦେଖ। ସେ ଆମ ପାଇଁ ଘର କରିବା ପାଇଁ ସେ କାଠ ଦେଇଛି, ଛପର ପାଇଁ ସେ ନଡ଼ା ଦେଇଛି। ଛପର କହିଲେ ଛାଉଣି, ଛପର କହିଲେ ଛାଉଣି। ତାପରେ ସେ ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ସେ ଆମ ପାଇଁ ବିଭିନ୍ନ ପ୍ରକାରର ପରିବା ଓ ଶାଗ ମଧ୍ୟ ଆମ ପାଇଁ ସେ ରଖିଦେଇଛି, ଯଥା ବିଲାତି ବାଇଗଣ, ଝୁଡ଼ଙ୍ଗ, ଛଚିନ୍ଦ୍ରା, କଖାରୁ, ପୋଇ, ସଜନା, କିଡ଼ିମିଚା, ମଦରଙ୍ଗା ଇତ୍ୟାଦି ସେ ପନିପରିବା ଏବଂ ଶାଗ ଆମ ପାଇଁ ସାଇତି ରଖିଛି। ଆହୁରି ଦେଖ, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କ'ଣ ସେ ଦେଇନାହିଁ? ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ଆହୁରି ମଧ୍ୟ ସେ ଆମ ପାଇଁ ବିଭିନ୍ନ ପ୍ରକାରର ଶସ୍ୟ ସେ ରଖିଦେଇଛି, ଯଥା ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ଇତ୍ୟାଦି ଇତ୍ୟାଦି। ଏବଂ ଆମର ସ୍ନେହମୟୀ ମା ଯେଉଁ ସବୁଜ ସୁନ୍ଦର ଶାଢ଼ୀରେ ଢାଙ୍କି ହୋଇଛି, ତାର ସେ ସୁନ୍ଦର ରୂପଟିକୁ ଆମେ କେହି ମଧ୍ୟ ଭୁଲି ପାରିବା ନାହିଁ। ଠିକ୍ ଅଛି, ତାହେଲେ ଦେଖ, ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି, କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ସେ ଆହୁରି ମଧ୍ୟ ଆମର ସେଇ ସ୍ନେହମୟୀ ମାଟି ମା ତା ଛାତିରେ କେତେ ପାହାଡ଼ ପର୍ବତ ଏଠି ସେଠି ଦଣ୍ଡାୟମାନ ହୋଇଛି। ମାଟି ଟିକେ ତାଡ଼ିଦେଲେ ନିର୍ମଳ ଓ ମଧୁର ଝର ବାହାରି ପଡ଼ିଥାଏ। ତାପରେ ଦେଖ, ଖଣି ଓ ଖାଦାନ କେତେ ଯେ କେଜାଣି ମାଟି ତାଡ଼ିଦେଲେ ମିଲେ, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଲେ। ମାଟି ମା ଆମକୁ ଆହୁରି ବହୁତ ଜିନିଷ ଦେଇଛି। ଆମେ ଏ ମାଟି ତଲେ ଅନେକ ପ୍ରକାରର ଖଣିଜ ଦ୍ରବ୍ୟ ପାଇଥାଉ, ଯଥା ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା, ଚୂନପଥର, ବକ୍ସାଇଟ୍ ଇତ୍ୟାଦି ଇତ୍ୟାଦି। ତାପରେ ଦେଖ, ଏଇ ଗୀତର ଶେଷ ପଦଟି, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ, ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ। ଏଇ ସ୍ନେହମୟୀ ମାଟି ମା ପାଖରେ ଯିଏ ଯେତେବେଳେ ଯାହା ଖୋଜିଥାଏ ତାହାକୁ ସେ ଯାଚି ଦେଇଥାଏ। ମା କୋଳରେ ତା ପିଲା ସବୁ ଇଚ୍ଛା ପୂରଣ କରିଥାଏ। ମା ଯେପରି ତା ପିଲାର ସବୁ ଇଚ୍ଛା ପୂରଣ କରିଥାଏ, ଠିକ୍ ସେହିପରି ମାଟି ମା ମଧ୍ୟ ଆମର ସମସ୍ତ ଇଚ୍ଛା ପୂରଣ କରିଥାଏ। ଆମେ ସ୍ନେହମୟୀ ମାଟି ମାକୁ ଭୁଲି ପାରିବା ନାହିଁ। ଏଠାରେ ମାଟିକୁ ମା ସହିତ ତୁଳନା କରାଯାଇଛି। ମାଟି ମଧ୍ୟ ଆମର ମା ପରି ଅଟେ। ଠିକ୍ ସେହିପରି ଯେପରି ମା ଆମକୁ ଅତି ସ୍ନେହରେ ଛୋଟରୁ ବଡ଼ କରିଥାଏ, ଅତି ସ୍ନେହରେ ଲାଳନ ପାଳନ କରିଥାଏ, ମା ଆମକୁ ଯାହା ଇଚ୍ଛା ଯେତେବେଳେ ସେ ଆମର ଇଚ୍ଛା ପୂରଣ କରିଥାଏ, ଠିକ୍ ସେହିପରି ମାଟି ମଧ୍ୟ ଆମର ସମସ୍ତ ଇଚ୍ଛା ପୂରଣ କରିଥିବାରୁ ମାଟିକୁ ଆମେ ମା ସହିତ ଏଠାରେ ତୁଳନା କରିଥାଉ। ଠିକ୍ ଅଛି ପିଲାମାନେ, ଗୀତଟିକୁ ତ ତୁମେ ଶୁଣିଲ, ବୁଝିଲ। ତାହେଲେ ଗୀତଟିକୁ ଘରେ ବାରମ୍ବାର ତୁମେ ଗାଇବ, ତାହା ମନେ ରଖିବ ଓ ବହିର ଅଭ୍ୟାସ କାର୍ଯ୍ୟଟିକୁ କରିବ। ଠିକ୍ ଅଛି, ଧନ୍ୟବାଦ।